ଡେଲି ଇଂଲିଶରେ ଆଜି ଶିଖିବା ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ। ଆସନ୍ତୁ କେତୋଟି ଇଂରାଜୀ ଶବ୍ଦର ପ୍ରତିଶବ୍ଦ ବା ସିନୋନିମ୍ସ ଏବଂ ବିପରୀତ ଶବ୍ଦ ବା ଆଣ୍ଟୋନିମ୍ସ ଶିଖିବା। Let's learn the synonyms and antonyms of some English words. Calculate ଶବ୍ଦଟି ଏକ ଭର୍ବ ଅଟେ, ଯାହାର ଓଡ଼ିଆ ଅର୍ଥ ଗଣିବା। ଏହାର ସିନୋନିମ୍ସ ହେଲା କାଉଣ୍ଟ ବା କମ୍ପ୍ୟୁଟ୍ ବା ଏଷ୍ଟିମେଟ୍ ଇତ୍ୟାଦି। ଏହାର ଆଣ୍ଟୋନିମ୍ସ ହେଲା ସରମାଇସ୍ ବା କଞ୍ଜେକ୍ଚର ଇତ୍ୟାଦି। ବ୍ଲେମ୍ ଶବ୍ଦଟି ଏକ ନାଉନ୍ ଅଟେ, ଯାହାର ଓଡ଼ିଆ ଅର୍ଥ ନିନ୍ଦା ବା ଅପବାଦ, ଯାହାର ସିନୋନିମ୍ସ ହେଲା କ୍ରିଟିସିଜିମ୍ ବା ଗିଲ୍ଟ ବା ରିପ୍ରୋଚ୍ ଇତ୍ୟାଦି ଏବଂ ଆଣ୍ଟୋନିମ୍ସ ହେଲା ଆପ୍ରିସିଏସନ୍ ବା ଆପ୍ଲଡ୍ ବା ପ୍ରେଜ୍ ଇତ୍ୟାଦି। ସିଜ୍ ଶବ୍ଦଟି ଏକ ଭର୍ବ ଅଟେ। ଏହାର ଓଡ଼ିଆ ଅର୍ଥ ବନ୍ଦ କରିବା। ଏହାର ସିନୋନିମ୍ସ ହେଲା କ୍ଲୋଜ୍ ଡାଉନ୍ ବା ଫିନିଶ୍ ବା କନକ୍ଲୁଡ୍ ଇତ୍ୟାଦି ଏବଂ ଆଣ୍ଟୋନିମ୍ସ ହେଲା ବିଗିନ୍ ବା କଣ୍ଟିନ୍ୟୁ ବା ଷ୍ଟାର୍ଟ ଇତ୍ୟାଦି। ବରୋ ଶବ୍ଦଟି ଏକ ଭର୍ବ ଅଟେ। ଏହାର ଓଡ଼ିଆ ଅର୍ଥ ଧାର ନେବା। ଏହାର ସିନୋନିମ୍ସ ହେଲା ରିସିଭ୍ ବା କେଜ୍ ଇତ୍ୟାଦି ଏବଂ ଆଣ୍ଟୋନିମ୍ସ ହେଲା ଲେଣ୍ଡ ବା କ୍ରେଡିଟ୍ ବା ଗ୍ରାଣ୍ଟ ଇତ୍ୟାଦି। ତାହେଲେ ଆମେ ଏତେ ଗୁଡ଼ାଏ ନୂଆ ଶବ୍ଦ ଶିଖିଲୁ। ଏହାକୁ ଆପଣମାନେ ଅଭ୍ୟାସ କରିନିଅନ୍ତୁ ଏବଂ ମନେ ରଖନ୍ତୁ। ଧନ୍ୟବାଦ।